ବସ୍ତିଆଙ୍କ ଏକାଦଶାହ ସ୍ମୃତି ସଭା। ସେ ଥିଲେ ଅଞ୍ଚଳର ସ୍ୱାଭିମାନ। ବିରିଡି ବ୍ଲକ ଗେଲପୁର ଗ୍ରାମର ବିଶିଷ୍ଟ ସମାଜସେବୀ ଦିବଂଗତ କାମଦେବ ବସ୍ତିଆଙ୍କ ଏକାଦଶାହ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀ ଓ ବିରିଡି ବ୍ଲକ ଅଙ୍ଗଦାନ ଗ୍ରୁପ ମିଳିତ ଆନୁକୂଲ୍ୟରେ ଆୟୋଜିତ ସ୍ମୃତି ସଭାକୁ ପୁରଣ ଡିଗ୍ରୀ କଲେଜର ଅଧ୍ୟକ୍ଷ ଶିଶିର କୁମାର ଦାସ ସଂଯୋଜନା କରିଥିବା ବେଳେ କାଳନ୍ଦୀ ବସ୍ତିଆ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ କାମଦେବ ବସ୍ତିଆଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହି ଅବସରରେ ଅଙ୍ଗଦାନ ଗ୍ରୁପ ପକ୍ଷରୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମୃତି ଅର୍ଘ୍ୟ ମାନପତ୍ର ତାଙ୍କ ପିତା କୃଷ୍ଣଚନ୍ଦ୍ର ବସ୍ତିଆଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ ଗ୍ରାମର ବେଦବ୍ୟାସ ଶିଶିର କୁମାର ବସ୍ତିଆ, ଜୟନ୍ତ ବସ୍ତିଆ, ବ୍ରଜକିଶୋର ମହାନ୍ତି, ହୃଦାନନ୍ଦ ପଟ୍ଟନାୟକ, ଭାଗ୍ୟଧର ବସ୍ତିଆ, ମହେଶ୍ୱର ବସ୍ତିଆଙ୍କ ସମେତ ବିରିଡି ବ୍ଲକ ଅଙ୍ଗଦାନ ଗ୍ରୁପର ଜିଲ୍ଲା ସଂଯୋଜିକା ପ୍ରତିମା ମହାରଣା, ଅସ୍ଥାୟୀ ସଭାପତି ଶିବପ୍ରସାଦ ଦାସ, ଉପଦେଷ୍ଟା ନିକୁଞ୍ଜ ବିହାରୀ ଭଞ୍ଜ, ଆବାହକ ଶୁଭେନ୍ଦୁ ଭୋଇ, ମନୋରଞ୍ଜନ ଓଝା, ବସନ୍ତ କୁମାର ବେହେରା, ରାଜକିଶୋର ସ୍ୱାଇଁ, ବିଶ୍ୱଜିତ ପାତ୍ର, ଅଭିମନ୍ୟୁ ବେହେରା ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିବା ସହ କାମଦେବ ବସ୍ତିଆ ଥିଲେ ଅଞ୍ଚଳର ସ୍ୱାଭିମାନ ବୋଲି ମତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।